ଭାରତୀୟ ଜନତା ପାର୍ଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବନ୍ଦେ ମାତରମ୍ 150 ବର୍ଷ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ 10 ନମ୍ବର ଛକରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରି ବଜାର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ଶାରଦା ମଣ୍ଡପଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଦେଶ ମାତୃକା ପାଇଁ ସବୁବେଳେ ଭାରତବାସୀଙ୍କର ଅଛି ଭଲ ପାଇବା ଅଛି। ତାଙ୍କର ଦେଶ ମାତୃକାକୁ ଭଲ ପାଆନ୍ତି, ଦେଶ ଭାରତ ମାଟିକି ପୂଜା କରନ୍ତି। ପ୍ରଥମେ ଆପଣ ଦେଖିଥିବେ, ଚଷା ପୁଅଟେ ଗଲେ ମୁଣ୍ଡିଆ ମାରିଲେ ନଙ୍ଗଳ ହେଉଛି ନେବାକୁ ଦୁଃସାହସ କରେ। ତେଣୁ ଆଜିର ଦିନରେ ଭାରତ ମାଟି ଆମ ସମସ୍ତଙ୍କୁ ଆଜି ପୋଷିଛନ୍ତି, ଆମକୁ ବଡ଼ କରିଛନ୍ତି। ଆମ ଭାରତ ମାଟି ସକାଶେ ଆମ ମାଆର ପରିଚୟ, ଆମ ମା ଆମକୁ ଯିଏ ଜନ୍ମ କରିଛନ୍ତି, ସେ ମଧ୍ୟ ଭାରତ ମାଟି ଦ୍ୱାରା ହିଁ ଏତେ ଦିନ ବଞ୍ଚିବା ଯୋଗ୍ୟ ହେଲା ପରେ ଆମେ ଜନ୍ମ ହେବାର ସାର୍ଥକତା ପାଇଛୁ। ତେଣୁ ସର୍ବାଗ୍ରେ ଦେଶର ସ୍ୱାର୍ଥ, ଭାରତ ମାଟିର ସ୍ୱାର୍ଥ ପାଇଁ ଦେଶବାସୀ ସବୁବେଳେ ଏକତ୍ରିତ ଥିଲେ। ସେ 1875 ମସିହାରେ ଆଜିର ଦିନରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଇ ଯେଉଁ ଗୀତଟି ଲେଖିଥିଲେ ଦେଶ ବନ୍ଦନା ପାଇଁ, ପୂଜନ ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମରେ ଏଇ ଗୋଟେ ସ୍ଲୋଗାନରେ ପରିବର୍ତ୍ତନ ହେଲା ଏବଂ ଏ ବନ୍ଦେ ମାତରମ୍ ଡାକରାରେ ସାରା ଭାରତବାସୀ ଏକଜୁଟ ହେଇ ବିଦେଶ ଶକ୍ତି ବ୍ରିଟିଶର୍ସମାନଙ୍କୁ ଏ ମାଟିରୁ ତଡ଼ି ଦେଇଥିଲେ। ଏବଂ ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଜୀଙ୍କୁ, ସେ ଏଇ ବନ୍ଦେ ମାତରମ୍ ସ୍ଲୋଗାନଟିକି ଆଜି ସାରା ବିଶ୍ୱ ଭାରତକୁ କୁଦୃଷ୍ଟିରେ ଦେଖୁଛନ୍ତି, ଭାରତର ଅଗ୍ରତି, ଉନ୍ନତି, ପ୍ରଗତିକି ସହିପାରୁନାହାନ୍ତି। ତେଣୁ ଭାରତକୁ ଚାପି ଦେବା ଭଳି ଯେଉଁ ଅବସ୍ଥାରେ ଲାଗି ପଡ଼ିଛନ୍ତି ବିଭିନ୍ନ ପ୍ରକାର ସୁପର ପାୱାର, ତାଙ୍କୁ ଦୃଢ଼ ଜବାବ ଦେବା ପାଇଁ ପୁଣି ସେଇ ଦେଶକୁ ଭଲ ପାଇବା ସବୁବେଳେ ତ ରହିଥିଲା, ଆହୁରି ଉଗ୍ର ଭଲ ପାଇବା ସୃଷ୍ଟି ହେଇଛି ଲୋକଙ୍କ ଭିତରେ। ଆଜି ସାରା ଭାରତବର୍ଷରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଆମେ ସମସ୍ତେ ମାଟି ମା ପ୍ରତି ଯେତେବେଳେ ବିପଦ ଆସିଛି, ଭାରତ ଏକାଠି ହେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ, ଆମେ ଏକଜୁଟ ଅଛୁ। ଏଇ ବାର୍ତ୍ତା ସାରା ବିଶ୍ୱକୁ ଦେବା ପାଇଁ ଏ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ।
ଦେଖାଯାଉଛି ଗୋଟେ ଏଇ ବନ୍ଦେ ମାତରମ୍ ଯେତେବେଳେ କି ଜଗତସିଂହପୁରରେ, ଯେତେବେଳେ ସାରା ଭାରତରେ ବା ସାରା ଓଡ଼ିଶାରେ ଏଇଟା ଗୋଟେ ମାନୁଛନ୍ତି, କିନ୍ତୁ ଜଗତସିଂହପୁରରେ ଦେଖାଯାଉଛି ଏଇ ବନ୍ଦେ ମାତରମ୍ ଦୁଇ ଭାଗରେ ବିଭକ୍ତ ହେଇ କରାଯାଉଛି।
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ବ୍ରିଟିଶର୍ସ ପଳେଇଛନ୍ତି, ଫରାସୀ ପଳେଇଛନ୍ତି, ଆଫଗାନ ମରାଠା ପଳେଇଛନ୍ତି, କିଛି କୁବୁଦ୍ଧି କିଛି ଲୋକଙ୍କ ଭିତରେ ଛାଡ଼ି ଦେଇ ଯାଇଛନ୍ତି। ସେ ସୁଧୁରିବେ ନାହିଁ। ତାଙ୍କୁ ଉପଯୁକ୍ତ ଦେଶପ୍ରେମୀମାନେ ଦେଶଦ୍ରୋହୀଙ୍କୁ ଯୁଗେ ଯୁଗେ ଜବାବ ଦେଇଛନ୍ତି, ଜବାବ ଦେବେ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।